Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଯେଉଁ NMMS ଆଉ NRTS exam ରହିଛି, ତା'ର ବିଜ୍ଞାନର ପ୍ରଶ୍ନପତ୍ର ଆଲୋଚନା କରିବା। ତୁମମାନେ ସମସ୍ତେ ଜାଣିଛ କି ଯେଉଁଟା ଆମର NMMSର ସିଲାବସ୍ ଆଉ NRTSର ସିଲାବସ୍ ପୁରା ଡିଟୋ ଏକା। ତୁମର ଯାହା କୋଶ୍ଚିନ୍ ପଡ଼ିବ, ତାଙ୍କର ବି ସେଇ କୋଶ୍ଚିନ୍ ପଡ଼ିବ। ବୁଝି ହେଉଛି? ତେଣୁ ସମସ୍ତଙ୍କର କୋଶ୍ଚିନ୍ ଏକା। ତେଣୁ ଏବେଠୁ ଯଦି ଆମେ ଷ୍ଟାର୍ଟ କରିବା, ଆଉ ଅଳ୍ପ ଦିନ ରହିଲା, ଏବେଠୁ ଯଦି ପ୍ରାକ୍ଟିସ୍ କରିବା, ନିଶ୍ଚିତ ଭାବରେ ତୁମେ କ୍ୱାଲିଫାଏ କରିପାରିବ। ତେଣୁ ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି। ତେଣୁ ଆଜି ଷ୍ଟାର୍ଟ କରିବା କ'ଣ? ବିଜ୍ଞାନ ପ୍ରଶ୍ନପତ୍ର। ସୋ 1 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ? ଗ୍ରହାଣୁ, ଉପଗ୍ରହ, ତାରକାପୁଞ୍ଜ ନା ଧୂମକେତୁ? କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ? ନା ତାରକାପୁଞ୍ଜ ଗୁଡ଼ିକ କ'ଣ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ। କ୍ଲିଅର? ତାପରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସୌର ଗ୍ରହ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସୌର ଗ୍ରହ ନୁହେଁ? ସିରିୟସ୍, ବୁଧ, ଶନି ନା ଶୁକ୍ର? ସଠିକ୍ ଆନ୍ସର ହେଇଯିବ ସିରିୟସ୍। 3 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତାରା? ସନ୍ଧ୍ୟା ତାରା, ଧ୍ରୁବ ତାରା, ସୂଚୀ ତାରା ନା ଲାଞ୍ଜ ତାରା? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଧ୍ରୁବ ତାରା। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଭୂଗର୍ଭରେ ଗଚ୍ଛିତ ତେଲ ଖଣିର ସନ୍ଧାନରେ କେଉଁ ଉପଗ୍ରହର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଭୂଗର୍ଭରେ ଗଚ୍ଛିତ ତେଲ ଖଣିର ସନ୍ଧାନରେ କେଉଁ ଉପଗ୍ରହର ଭୂମିକାଟି ଗୁରୁତ୍ୱପୂର୍ଣ୍ଣ ଅଟେ? ତାରକାପୁଞ୍ଜ, ସିରିୟସ୍, ଧ୍ରୁବ ତାରା ନା ସୁଦୂର ସନ୍ଧାନୀ? 4 ନମ୍ବର ଆନ୍ସର ହେଇଯିବ option number D is correct answer, ସୁଦୂର ସନ୍ଧାନୀ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ନିଜର, ସୂର୍ଯ୍ୟଙ୍କର, ଧୂମକେତୁର ନା ପ୍ରକ୍ସିମା ସେଣ୍ଟାଉରର? 5 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସୂର୍ଯ୍ୟଙ୍କର। 6 ନମ୍ବର କ୍ୱେଶ୍ଚିନ୍ ଯିବା। ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ କ'ଣ? ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ ହେଉଛି ନେପଚ୍ୟୁନ୍। କେଉଁ ଗ୍ରହର ରଙ୍ଗ ଆମକୁ ଲାଲ ଦିଶେ? କେଉଁ ଗ୍ରହର ରଙ୍ଗଟା ହେଉଛି ଆମକୁ ଲାଲ ଦିଶେ? ମଙ୍ଗଳ, ପୃଥିବୀ, ଶନି, ନେପଚ୍ୟୁନ୍। ସଠିକ୍ ଆନ୍ସର ହେଇଯିବ ମଙ୍ଗଳ। 8 ନମ୍ବର କ୍ୱେଶ୍ଚିନ୍ ଯିବା। ନିର୍ଦ୍ଦିଷ୍ଟ ଏକ ଆକୃତିର ସଜା ହେବା ଭଳି ଦେଖାଯାଉଥିବା ଅନେକ ଗୁଡ଼ିଏ ତାରାର ସମାହାରକୁ କ'ଣ ବୋଲି କୁହାଯାଏ? ତାରକାପୁଞ୍ଜ। କେଉଁ କେଉଁ ଗ୍ରହଦ୍ୱୟର କକ୍ଷପଥ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ? ବୁଧ ଶୁକ୍ର, ଶୁକ୍ର ପୃଥିବୀ, ପୃଥିବୀ ମଙ୍ଗଳ ନା ମଙ୍ଗଳ ବୃହସ୍ପତି? ସଠିକ୍ ଆନ୍ସର ହେଇଯିବ କ'ଣ ନା ମଙ୍ଗଳ ବୃହସ୍ପତି। ତାପରେ 10 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଉକ୍ତିଟି ଭୁଲ ଅଟେ? ନା ଧ୍ରୁବ ତାରା ହେଉଛି ସୌରଜଗତର ଏକ ସମସ୍ୟା, ଏ ଉକ୍ତିଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଯୋଡ଼ାଟି ଠିକ୍ ନୁହେଁ? କେଉଁ ଯୋଡ଼ାଟି ଠିକ୍ ନୁହେଁ? ଧୂମକେତୁର ଅଂଶ ଉଲ୍କା, ସ୍ପୁଟନିକ କୃତ୍ରିମ ଉପଗ୍ରହ, ନକ୍ଷତ୍ରପୁଞ୍ଜ ଗ୍ରହାଣୁପୁଞ୍ଜ ନା ତାରକା ଲୁବ୍ଧକ? କେଉଁ ଯୋଡ଼ାଟି ଠିକ୍ ନୁହେଁ? 11 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନକ୍ଷତ୍ରପୁଞ୍ଜ ଗ୍ରହାଣୁପୁଞ୍ଜ। 12 ନମ୍ବର କ୍ୱେଶ୍ଚିନ୍ ଯିବା। ଆକାଶରେ ସନ୍ଧ୍ୟା ତାରା ରୂପେ କିଏ ଦେଖାଯାଏ? ଆକାଶରେ ସନ୍ଧ୍ୟା ତାରା ରୂପେ କିଏ ଦେଖାଯାଏ? ବୁଧ ଗ୍ରହ, ଚନ୍ଦ୍ର, ଶୁକ୍ର ଗ୍ରହ ନା ଶନି ଗ୍ରହ? 12 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ ନା ଶୁକ୍ର ଗ୍ରହ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ସୌରଜଗତର ବୃହତ୍ତମ ଗ୍ରହଟିର ନାମ କ'ଣ? ନା ସୌରଜଗତର ବୃହତ୍ତମ ଗ୍ରହଟିର ନାମ ହେଉଛି ଅପସନ୍ ନମ୍ବର ବି, ବୃହସ୍ପତି। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହୁଛି ଆକାଶରେ ସନ୍ଧ୍ୟା ତାରା ରୂପେ କିଏ ଦେଖାଯାଏ? ଆକାଶରେ ସନ୍ଧ୍ୟା ତାରା ରୂପେ କିଏ ଦେଖାଯାଏ? ବୁଧ ଗ୍ରହ, ଚନ୍ଦ୍ର, ଶୁକ୍ର ଗ୍ରହ ନା ଶନି ଗ୍ରହ? 12 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଶୁକ୍ର ଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୌରଜଗତର ବୃହତ୍ତମ ଉପଗ୍ରହଟିର ନାମ କ'ଣ? ସୌରଜଗତର ବୃହତ୍ତମ ଉପଗ୍ରହଟିର ନାମ କ'ଣ ଅଟେ? କ'ଣ ଅଟେ ନା ବୃହସ୍ପତି। ସୌରଜଗତର ସର୍ବାଧିକ ଉପଗ୍ରହଧାରୀ ଗ୍ରହଟିର ନାମ କ'ଣ? ସବୁଠାରୁ ଅଧିକ ଉପଗ୍ରହ ରହିଛି ତାର କିଏ ଅଟେ? ନା ବୃହସ୍ପତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ନକ୍ଷତ୍ରପୁଞ୍ଜ ନୁହେଁ? କ୍ୟାସିଓପିଆ, ସପ୍ତର୍ଷି ମଣ୍ଡଳ, କାଳପୁରୁଷ ମଣ୍ଡଳ ନା ଗ୍ରହାଣୁପୁଞ୍ଜ? 15 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଗ୍ରହାଣୁପୁଞ୍ଜ। 16 ନମ୍ବର କ୍ୱେଶ୍ଚିନ୍ ଯିବା। ବଳୟ ଗ୍ରହ କିଏ? ଶନି, ବୃହସ୍ପତି, ମଙ୍ଗଳ, ନେପଚୁନ୍ ନା ଶନି? 17 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧ ଅନ୍ୟ ଏକ ଗ୍ରହର ବ୍ୟାସାର୍ଦ୍ଧର 8 ଗୁଣ ହେଲେ, ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧଟା ଅନ୍ୟ ଏକ ଗ୍ରହର ବ୍ୟାସାର୍ଦ୍ଧର 8 ଗୁଣ ହେଲେ ବଡ଼ ଗ୍ରହଟିର ଆୟତନ ସାନ ଗ୍ରହର ଆୟତନର କେତେ ଗୁଣ ହେବ? ଏହାର ସଠିକ୍ ଆନ୍ସର ହେଇଯିବ 512 ଗୁଣ। 18 ନମ୍ବର କ୍ୱେଶ୍ଚିନ୍, କେଉଁ ଗୁଡ଼ିକ ମହାକାଶରେ ସ୍ଥିର ଆଲୋକ ପ୍ରଦାନ କରନ୍ତି? କେଉଁ ଗୁଡ଼ିକ ମହାକାଶରେ ସ୍ଥିର ଆଲୋକ ପ୍ରଦାନ କରନ୍ତି? ନା ନକ୍ଷତ୍ର। 19 ନମ୍ବର କ୍ୱେଶ୍ଚିନ୍ ଯିବା। ସୌରଜଗତର ଗ୍ରହ ସଂଖ୍ୟା କେତେ? 7, 8, 9, 10। ଉତ୍ତର କେତେ ହେଇଯିବ? ନା 8।
ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା ପ୍ରାୟ କେତେ? ସୂର୍ଯ୍ୟଙ୍କଠାରୁ ପୃଥିବୀର, ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା ପ୍ରାୟ 150 ନିୟୁତ କିଲୋମିଟର। 21 ନମ୍ବର କ୍ୱେଶ୍ଚିନ୍, ମହାକାଶୀୟ ଦୂରତାର ଏକକ କ'ଣ? ମହାକାଶୀୟ ଦୂରତାର ଏକକ ହେଉଛି ଆଲୋକ ବର୍ଷ। 22 ନମ୍ବର କ୍ୱେଶ୍ଚିନ୍ ଯିବା, ଆଲୋକର ବେଗ ମହାଶୂନ୍ୟରେ 1 ସେକେଣ୍ଡକୁ କେତେ କିଲୋମିଟର? ଆଲୋକର ବେଗ ମହାଶୂନ୍ୟରେ 1 ସେକେଣ୍ଡକୁ କେତେ କିଲୋମିଟର ଅଟେ? ନା 3 into 10 to the power 5। 23 number question ଯିବା, ସୂର୍ଯ୍ୟଠାରୁ ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? ସୂର୍ଯ୍ୟଠାରୁ ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗିଥାଏ? କେତେ ସମୟ ଲାଗିଥାଏ ନା 8 ମିନିଟ୍। ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଯିଏ, କିଏ ଅଟେ କୃତ୍ରିମ ଉପଗ୍ରହ? ଆର୍ଯ୍ୟଭଟ୍ଟ। ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଅଟେ? ସ୍ପୁଟନିକ 1। 26 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଗ୍ରହଟି ଓଲଟି ପଡ଼ିଥିବା ନଟୁ ପରି ଘୁରେ? କେଉଁ ଗ୍ରହଟି ଓଲଟି ପଡ଼ିଥିବା ନଟୁ ପରି ଘୁରେ? ଉତ୍ତର ହେଉଛି ୟୁରେନସ୍। କେଉଁ ଗ୍ରହର ସାନ୍ଦ୍ରତା ଅନ୍ୟାନ୍ୟ ଗ୍ରହମାନଙ୍କର ସାନ୍ଦ୍ରତାଠାରୁ କମ୍? ବୁଧ, ବୃହସ୍ପତି, ପୃଥିବୀ, ଶନି। 27 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଶନି। ବୃହସ୍ପତିର କେତୋଟି ଉପଗ୍ରହ ସାଧାରଣ ଦୂରବୀକ୍ଷଣ ଯନ୍ତ୍ର ଦେଖାଯାଏ? ବୃହସ୍ପତିର କେତୋଟି ଉପଗ୍ରହ ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଯାଏ? ଏହାର ସଠିକ୍ ଆନ୍ସର ହେଇଯିବ 63ଟି। Option number A is correct answer. Next question ଯିବା, 29 ନମ୍ବର କ୍ୱେଶ୍ଚିନ୍, ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଅଛି, ସେଥିମଧ୍ୟରୁ ଗୋଟିଏ ଫୋବସ୍, ଅନ୍ୟଟି ନାମ କ'ଣ? ମଙ୍ଗଳ ଗ୍ରହର ଦୁଇଟା ଉପଗ୍ରହ ଅଛି, ସେଥିରୁ ଗୋଟେ ହେଉଛି ଫୋବସ୍, ଆଉ ଗୋଟେ ନାମ କ'ଣ ଅଟେ ନା ଡିମସ୍। କେଉଁ ଗ୍ରହର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ପ୍ରାୟ ସମାନ? କେଉଁ ଗ୍ରହର ଆବର୍ତ୍ତନ କାଳ ଆଉ ପରିକ୍ରମଣ କାଳ ପ୍ରାୟ ସମାନ ଅଟେ? ନା ବୁଧ। 31 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ପରିକ୍ରମଣ କାଳ ପ୍ରାୟ କେତେ ଦିନ? ପୃଥିବୀର ପରିକ୍ରମଣ କାଳ ପ୍ରାୟ କେତେ ଦିନ? ନା 365.25 ଦିନ। ସୂର୍ଯ୍ୟଙ୍କ ବାହ୍ୟ ସ୍ତରର ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍ ଅଟେ? ନା ସୂର୍ଯ୍ୟଙ୍କର ବାହ୍ୟ ସ୍ତରର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ଅଟେ। ସୂର୍ଯ୍ୟଙ୍କ ଆବର୍ତ୍ତନ କାଳ ପ୍ରାୟ କେତେ ଦିନ? ସୂର୍ଯ୍ୟଙ୍କ ଆବର୍ତ୍ତନ କାଳ ପ୍ରାୟ କେତେ ଦିନ? 30, 31, 25, 20। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 25। ସୂର୍ଯ୍ୟରେ ପ୍ରାୟ କେତୋଟି ମୌଳିକ ପଦାର୍ଥ ଥିବା ଜଣାଯାଇଛି? ସୂର୍ଯ୍ୟରେ ପ୍ରାୟ କେତୋଟି ମୌଳିକ ପଦାର୍ଥ ଥିବାର ଜଣାଯାଇଛି? କେତୋଟି ନା 62ଟି। କାଳପୁରୁଷ ମଣ୍ଡଳ ନିକଟରେ ଥିବା ଉଜ୍ଜ୍ୱଳତମ ତାରକାର ନାମ କ'ଣ? କାଳପୁରୁଷ ମଣ୍ଡଳ ନିକଟରେ ଥିବା ଉଜ୍ଜ୍ୱଳତମ ତାରକାର ନାମ ହେଉଛି ସିରିୟସ୍। ସବୁଜ ଗ୍ରହ କିଏ? 36 ନମ୍ବର କ୍ୱେଶ୍ଚିନ୍, ସବୁଜ ଗ୍ରହ କିଏ? ନା ୟୁରେନସ୍ ହେଉଛି ସବୁଜ ଗ୍ରହ। 37 ନମ୍ବର କ୍ୱେଶ୍ଚିନ୍, ସପ୍ତର୍ଷି ମଣ୍ଡଳ କେଉଁ ତାରକାକୁ କେନ୍ଦ୍ର କରି ଘୁରେ? ସପ୍ତର୍ଷି ମଣ୍ଡଳ କେଉଁ ତାରକାକୁ କେନ୍ଦ୍ର କରି ଘୁରେ? କ୍ରତୁ, ଅତ୍ରି, ଅରୁନ୍ଧତୀ, ଧ୍ରୁବତାରା। 37 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଧ୍ରୁବତାରା। କେଉଁ ଯୋଡ଼ିଟି ଭୁଲ? ସୂର୍ଯ୍ୟ ନକ୍ଷତ୍ର, ହାଲି ଧୂମକେତୁ, ଚନ୍ଦ୍ର ଉପଗ୍ରହ, ପ୍ଲୁଟୋ ଗ୍ରହ। ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ପ୍ଲୁଟୋ ଗ୍ରହ। 39 ନମ୍ବର କ୍ୱେଶ୍ଚିନ୍ କହୁଛି, ଆମର ନିକଟତମ ତାରକାଟି କିଏ? ମାନେ ପୃଥିବୀର ନିକଟତମ ତାରାଟି କିଏ ଅଟେ? କିଏ ଅଟେ ନା ସୂର୍ଯ୍ୟ। ସୌରଜଗତର ବାହାରେ ଆମର ନିକଟତମ ନକ୍ଷତ୍ରଟି କିଏ? ଆଲଫା ସେଣ୍ଟାଉରି। କେଉଁଟି ପୃଥକ? ଚନ୍ଦ୍ର, ରୋହିଣୀ, ଭାସ୍କର, ଏଡୁସାଟ। ଆ ଭିତରୁ କିଏ ଅଲଗା? ଚନ୍ଦ୍ର। 42 ନମ୍ବର କ୍ୱେଶ୍ଚିନ୍ ଯିବା, 2003 ମସିହା ସେପ୍ଟେମ୍ବର 27 ତାରିଖ ସନ୍ଧ୍ୟାବେଳେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଉଲ୍କାପିଣ୍ଡ ପଡ଼ିଥିଲା? କେଉଁ କେଉଁ ଜିଲ୍ଲାରେ? ନା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଜିଲ୍ଲାରେ। 43 ନମ୍ବର କ୍ୱେଶ୍ଚିନ୍ ଯିବା, ଉଲ୍କାପିଣ୍ଡ ଗୁଡ଼ିକରେ କେଉଁ କେଉଁ ଧାତବ ପଦାର୍ଥ ଅଧିକ ପରିମାଣରେ ଥାଏ? ଟିଣ, ମାଙ୍ଗାନିଜ, ତମ୍ବା, ସୀସା, ଲୁହା, ନିକେଲ, କୋବାଲ୍ଟ, ସୀସା। 43 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଲୁହା, ନିକେଲ। ହାଲିଙ୍କ ଧୂମକେତୁ ପ୍ରତି କେତେ ବର୍ଷରେ ଥରେ ଆମକୁ ଦେଖାଯାଏ? ହାଲିଙ୍କ ଧୂମକେତୁ ପ୍ରତି କେତେ ବର୍ଷରେ ଥରେ ଆମକୁ ଦେଖାଯାଏ? ନା 76 ବର୍ଷରେ। 45 ନମ୍ବର କ୍ୱେଶ୍ଚିନ୍, ନେପଚ୍ୟୁନ୍ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ନେପଚ୍ୟୁନ୍ଟା କେଉଁ ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ନା ଗଟଫ୍ରିଡ୍ ଗାଲେ। ସର୍ବପ୍ରଥମେ ଚନ୍ଦ୍ରରେ କେଉଁ ବୈଜ୍ଞାନିକ ପାଦ ଦେଇଥିଲେ? ନୀଲ୍ ଆର୍ମଷ୍ଟ୍ରଙ୍ଗ। 47 ନମ୍ବର କ୍ୱେଶ୍ଚିନ୍ ଯିବା, ଆଲୋକ ବର୍ଷ କେତେ କିଲୋମିଟର? ଆଲୋକ ବର୍ଷ କେତେ କିଲୋମିଟର ଅଟେ? ନା ଆଲୋକ ବର୍ଷ ହେଉଛି 4 into 10 to the power 13 kilometre ଅଟେ। ଏତିକି ହେଉଛି ଆମର କିଛି ପ୍ରଶ୍ନପତ୍ର ଥିଲା। ନେକ୍ସଟ କ୍ଲାସ୍ରେ ମ୍ୟାଥର ପ୍ରଶ୍ନପତ୍ର ନେଇ ଆସିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.